ନିଜ ପ୍ରତିନିଧି ଭାବେ ବଡ଼ବିଲ ପୌରାଞ୍ଚଳରେ ନୀଳମଣିଙ୍କୁ ଦାୟିତ୍ୱ ଦେଲେ ସାଂସଦ ଅନନ୍ତ ନାଏକ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ସାଂସଦ ଅନନ୍ତ ନାଏକଙ୍କ ପ୍ରତିନିଧି ଭାବେ ନୀଳମଣି ମହାନ୍ତଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସେ ଆଜି ଏ ସଂକ୍ରାନ୍ତରେ ବଡ଼ବିଲ ତହସିଲଦାର, ବଡ଼ବିଲ ପୌରାଧିକାରୀ ଏବଂ ବଡ଼ବିଲ ଥାନା ଅଧିକାରୀଙ୍କୁ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ତାଙ୍କ ସହ ବଡ଼ବିଲ ମଣ୍ଡଳ ବିଜେପିର ବହୁ ସଂଖ୍ୟାରେ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଦିଲୀପ ମିଶ୍ର, ପୂର୍ବତନ ନଗରପାଳ, ବଡ଼ବିଲ ମ୍ୟୁନିସିପାଲିଟି।
ଆଜି ବଡ଼ବିଲ ପୌରପାଳିକା କାର୍ଯ୍ୟାଳୟରେ ରାଜୁ ମହାନ୍ତଙ୍କୁ, ଯିଏକି ନୀଳମଣି ମହାନ୍ତ, ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା କରାଗଲା ସାଂସଦଙ୍କ ପ୍ରତିନିଧି ଭାବରେ, ବଡ଼ବିଲ ପ୍ରତିନିଧି ଭାବରେ। କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି और ସର୍ବପ୍ରଥମେ ଆମେ ସାଂସଦ ମହୋଦୟକୁ ହୃଦୟରେ ଅଭିନନ୍ଦନ और ଧନ୍ୟବାଦ ଦେବୁ। ଆମର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟକୁ, ଯେଉଁମାନେ ଏ ନିଷ୍ପତ୍ତି ନେଇଛନ୍ତି और ଏ ନିଶ୍ଚିତ ରୂପରେ ଆମର ବଡ଼ବିଲ ମ୍ୟୁନିସିପାଲିଟିରେ ଯେ ମାନେ ଗୋଟେ ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ। ବହୁତ ପ୍ରକାରର କାମ ଆଜି ଯେଟା ବନ୍ଦ ଅଛି, ଇଏ ନିଶ୍ଚିତ ରୂପେ ହେବ। और ଆମର ରାଜୁ ଭାଇ ବହୁତ ଅନୁଭବୀ ଆଉ ବହୁତ ବର୍ଷ ହେଲା ସେ କାର୍ଯ୍ୟ କରି ଆସିଛନ୍ତି ସମାଜ ପାଇଁ और ଭାରତୀୟ ଜନତା ପାର୍ଟି ପାଇଁ। ଆଉ ତାଙ୍କର ଯେ ଅନୁଭବ, ଇଏ ଆମର ବଡ଼ବିଲ ମ୍ୟୁନିସିପାଲିଟି और ମ୍ୟୁନିସିପାଲିଟିର ବାହାରେ ବି ଇଏ ଆମର କାମରେ ଆସିବ और ଇଏ ମାନେ ବିଶ୍ୱାସ ଅଛି କି ବହୁତ ଭଲ କାମ ହେବ।
ନମସ୍କାର। ସାଂସଦ ଅନନ୍ତ ନାଏକ, କେନ୍ଦୁଝର ସାଂସଦ ଅନନ୍ତ ନାଏକଙ୍କର ବଡ଼ବିଲର ପ୍ରତିନିଧି ହିସାବରେ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଦାୟିତ୍ୱକୁ ଆମେ ଆସିକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଚିଠି ଦେଲୁ। ଆଉ ବଡ଼ବିଲର ସର୍ବାଙ୍ଗୀନ ବିକାଶ କେମିତି ହେବ, ସେ ନେଇକି ଆମେ ଯାହା ହେବ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଡ଼ୁ ବଡ଼ବିଲ ପାଇଁ ଯେତିକି ହେବ ସାହାଯ୍ୟ ପାଇଁ ଆମେ ନିବେଦନ କରିକି ଆଉ ତାର କେମିତି ସମାଧାନ କରାହେବ ଏବଂ ବଡ଼ବିଲର ବିକାଶ ପାଇଁ ଆମର ବଡ଼ବିଲ ରିଙ୍ଗ ରୋଡ଼ ବାଇପାସ୍ ଏବଂ ଆପ୍ରୋଚ୍ ରୋଡ଼, ଯେଉଁଟା ଆପ୍ରୋଚ୍ ରୋଡ଼ ଯେଉଁଟା ହେଉଛି ଆମର ରେଲୱେ କ୍ରସିଂ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ଼ ଆଉ ବଡ଼ବିଲ ବାଁସପାଣି ରେଲୱେ ସାଇଡ଼ିଂ, ବଡ଼ବିଲ ବାଁସପାଣି ସଂଯୋଗୀକରଣ, ଏଇସବୁକୁ କେତେ ଜଲ୍ଦି ହେବ ଆମେ ରାଜ୍ୟ ସରକାରକୁ କହିକି ତାଙ୍କଠୁ ଆମେ ଯେତେ ଜଲ୍ଦି ହେବ ଏହାକୁ କାର୍ଯ୍ୟକାରୀ କରିବୁ।
ବିକାଶ। ବଡ଼ବିଲ।
ଏବଂ ବଡ଼ବିଲରେ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଡେଙ୍ଗୁ କିଛି ଏରିଆରେ ହେଇସାରିଲାଣି। ତା ପାଇଁ ସବୁ ବଡ଼ବିଲବାସୀଙ୍କୁ ମୁଁ ନିବେଦନ କରୁଛି, ବଡ଼ବିଲର ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ସମସ୍ତେ କେମିତି ଏଥିରେ ସହଯୋଗ କରିବେ ସଫାସୁତୁରା ଏବଂ ଏଇସବୁ ନିରାକରଣ ପାଇଁ ମୁଁ ଏତିକି ନିବେଦନ କରୁଛି।
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ମୂଳ ଲକ୍ଷ୍ୟ ବଡ଼ବିଲ ପାଇଁ?
ସର୍ବାଙ୍ଗୀନ ଉନ୍ନତି।
ବଡ଼ବିଲର ସର୍ବାଙ୍ଗୀନ ଉନ୍ନତି ପ୍ରଥମ ରହିବ bypass ring road. Ring road ହେଲେ ବହୁତ ସମାଧାନ ହେବ। ଯେତେ ଅଛନ୍ତି, ବଡ଼ବିଲ ଗୋଟେ ହେଉଛି ଖଣି ଖାଦାନ ଏରିଆ, ଖଣି ଏବଂ କାରଖାନା ଏରିଆ। ଏଥିରେ ଟ୍ରକ୍ ଯୋଗେ ଯେଉଁ ମାଲ ପରିବହନ ହେଉଛି, ବଡ଼ବିଲ ଟାଉନ ଭିତରେ ଯେଉଁ ଯାଉଛି, ସେଥିରେ
ଦୂଷିତ ହେଉଛି।
ଦୂଷିତ ହେଉଛି। ତା ପାଇଁ ରିଙ୍ଗ ରୋଡ଼ ବାଇପାସ୍ ନିତ୍ୟାନ୍ତ ଆବଶ୍ୟକ ଅଛି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।